ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାରେ କମର୍ସିଆଲ ଗ୍ୟାସ୍ ଅଭାବ ଯୋଗୁଁ କାଠ ଚୁଲାର ସାହାରା ନେଉଛନ୍ତି ହୋଟେଲ ମାଲିକ। ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଅଭାବ ଯୋଗୁଁ ବର୍ତ୍ତମାନ ମୁଣ୍ଡରେ ହାତ ଦେଲେଣି ବ୍ୟବସାୟୀ। ହୋଟେଲର ମେନୁ ଚେଞ୍ଜ ସହିତ ବର୍ତ୍ତମାନ ବେପାର ମଧ୍ୟ ମାନ୍ଦା ହେବାରୁ ମିସ୍ତ୍ରୀ ଆଉ ରୋଷେଇଆଙ୍କ ସହିତ ଷ୍ଟାଫଙ୍କର ଦରମା କଥା ମଧ୍ୟ ଚିନ୍ତା କଲେଣି। ସହରର ବିଭିନ୍ନ ହୋଟେଲ ଗ୍ୟାସ୍ ଅଭାବ ଯୋଗୁଁ କାଠ ଚୁଲାରେ ଚାଲିଛି ରୋଷେଇ। ସେପଟେ ମନପସନ୍ଦ ଖାଇବା ନ ହେବାରୁ ଫେରି ଯାଉଛନ୍ତି ଲୋକେ। ଏ ରାଉରକେଲାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ଯୁଦ୍ଧ ପାଇଁ ପୁରା ଆପଣଙ୍କ ଭାରତବର୍ଷରେ ଯେଉଁ କମର୍ସିଆଲ ଗ୍ୟାସ୍ ଅଛି ତାର ସଙ୍କଟ ଦେଖିବାକୁ ମିଳିଛି। ସେଭଳି ଭାବରେ ଆପଣଙ୍କ ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଛୋଟ ବଡ଼ ହୋଟେଲ ସବୁଆଡ଼େ ଆପଣଙ୍କ ଅଭାବ ସମ୍ପୂର୍ଣ୍ଣ ଭାବରେ ଯେଉଁ କମର୍ସିଆଲ ଗ୍ୟାସ୍ ରହିଛି, ଗ୍ୟାସ୍ କେଉଁଠି ମିଳୁନାହିଁ। ପୁରା ରାଉରକେଲା ସହରରେ ବିଭିନ୍ନ ହୋଟେଲ ମାନଙ୍କରେ ଏଇଭଳି ଅସୁବିଧା ଦେଖିବାକୁ ମିଳିଛି। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ଯେହେତୁ ଲଞ୍ଚ ପାଇଁ ସବୁ ପ୍ରକାର ରେଡ଼ି କରାଯାଉଛି, ସାମାନ ଭାତ ଡାଲି ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ କରାଯାଉଛି ଏବଂ କହିବା ଚୁଲାରେ ବର୍ତ୍ତମାନ କାଠ ଚୁଲାରେ ବର୍ତ୍ତମାନ ରୋଷେଇ ହେଉଛି। ନିଶ୍ଚିତ ଭାବରେ କହିବା ଯେଉଁ ହୋଟେଲ ମାଲିକ ଅଛନ୍ତି ବା ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ଆଲୋଚନା କରିବା। ଭାଇ, ହୋଟେଲ କ'ଣ, କେଉଁ ହୋଟେଲ?
ଭାଇ, ଆମେ ନୀଳାଞ୍ଚଳ ହୋଟେଲ କାମ କରୁଛୁ।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଉଛି?
7-8 ଦିନ ହେଲାଣି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆମେ ଏମିତି ଚୁଲିରେ ହିଁ ରୋଷେଇ କରୁଛୁ, କାଠ ଚୁଲା। ଆଉ ଗ୍ୟାସ୍ରେ ତ ଥିଲା ସୁବିଧା ହେଉଥିଲା, ଏବେ ଗ୍ୟାସ୍ ନାହିଁ, 8 ଦିନ ହେଇଗଲାଣି, ଆମେ ବହୁତ ଅସୁବିଧାରେ ହିଁ ଅଛୁ।
ଗ୍ୟାସ୍ ଆମେ କାଠ ଚୁଲାରେ ଆମେ ଧୂଆଁରେ ଖାଲି ଇଏ ବାଡ଼େଇ ହେଇଯାଉଛୁ।
ଆଉ ଏମିତି ଚାଲିଛି, 7-8 ଦିନ ଖଣ୍ଡେ ହେଇଗଲାଣି। ଦେଖିବା କେବେ ଆସୁଛି ଗ୍ୟାସ୍, ତା ପାଇଁ କ'ଣ ସରକାର କ'ଣ କରିବେ।
ଯଦି କହିବା ଯେଉଁ କାଠ ଚୁଲାରେ କାଠ ତ ମିଳିବା ମୁସ୍କିଲ।
କାଠ ବି ବହୁତ ମୁସ୍କିଲ ହେଉଛି ସାର୍। ଯେଉଁ ଜିନିଷ ଆମେ କମ୍ ରେଟ୍ରେ କିଣୁଥିଲୁ, ଏବେ ତା ପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡ଼ୁଛି। ଆଉ ମିଳୁନି ବି, ବେଳେବେଳେ ଗୋଟେ ଗୋଟେ ଦିନ ଏମିତି ବନ୍ଦ କରିବାକୁ ପଡ଼ୁଛି। ଆମେ ସକାଳେ ଯାହା ହିଁ ରୋଷେଇ କରିପାରୁଛୁ, ସନ୍ଧ୍ୟାବେଳକୁ ଆଉ ଖୋଲୁନୁ ହୋଟେଲ।
ନିଶ୍ଚିତ ଭାବରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି କେତେ କାଠ ଚୁଲାରେ କରୁଛନ୍ତି, କାଠ ବି ରାଉରକେଲା ସହରରେ ମିଳିବା ମୁସ୍କିଲ, କମର୍ସିଆଲ ଗ୍ୟାସ୍ ମିଳୁନାହିଁ, କ'ଣ କହିବେ?
ଏବେ ତ ଆଜ୍ଞା ଆଉ କହିବା ନାହିଁ କି ସମୟ ନାହିଁ। ତାପରେ ଆମର ଏଠି କାମରେ ଆମେ ବ୍ୟସ୍ତ ଅଛୁ। ତାପରେ କହିବା କଥା ଆମର ହେଲା ଏସବୁ ଗ୍ୟାସ୍ ଅନଭେଳା ହିସାବରେ ଆମେ ରୋଷେଇଟା କରୁଛୁ କାଠରେ, ନହେଲେ କରିପାରୁନଥାନ୍ତୁ।
ବେଶୀ ଆଇଟମ୍ ତ କରିପାରୁନଥିବେ,
ନାଇଁ, ଭାତ ଡାଲମା କରୁଛୁ, ମାଛ ଟିକେ କରୁଛୁ, ବାସ୍ ସରିଲା।
ଲୋକ ତ କହୁଥିବେ ଆଉ ଅଧିକ ଜିନିଷ କ'ଣ
ଖୋଜୁଛନ୍ତି, ଖୋଜିଲେ କ'ଣ ମିଳିପାରିବନି।
ରାଉରକେଲା ଯେମିତି ବହୁତ ଇଏ ହେଉଛି ନାଇଁ,
ବହୁତ ଆଜ୍ଞା, ବହୁତ ଜାଗାରେ ଅଛି।
କେବେଠୁ ଏମିତି ଅସୁବିଧା ହେଉଛି?
ହେଇଗଲାଣି 7-8 ଦିନ ଖଣ୍ଡେ ହେଇଗଲାଣି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଯେଉଁ କହିବା ରାଉରକେଲା ସହରରେ ବିଭିନ୍ନ ଜାଗାରେ ଏଇଭଳି ଅସୁବିଧା ଲାଗି ରହୁଛି। କହିବା
ଅସୁବିଧା ଏଇ ଗଭର୍ଣ୍ଣମେଣ୍ଟ ଆସିକି ବହୁତ ଅସୁବିଧା ହେଉଛି ଲୋକଙ୍କୁ।
କେତେ ଦିନ ହେଲାଣି ଚୁଲା ଇଏ ଗ୍ୟାସ୍ ନାହିଁ?
ଏ ଚୁଲା 20 ଦିନ ହେଇଗଲାଣି।
ଆଚ୍ଛା, କ'ଣ ଟ୍ରାଏ କହୁଛନ୍ତି କେଉଁଠି ଗ୍ୟାସ୍?
ପ୍ରାୟ ଗ୍ୟାସ୍ ଆସିବନି। କାଲି ଆମେ ଏଜେନ୍ସି ମାନଙ୍କ ସାଙ୍ଗରେ କଥା ହେଇଥିଲୁ, ଗ୍ୟାସ୍ ମନା କରୁଛନ୍ତି ମାସେ 2 ମାସ ପର୍ଯ୍ୟନ୍ତ ଆସିବନି ବୋଲି।
ଲୋକ ତ ଡିମାଣ୍ଡ, ଖାଇବା ଡିମାଣ୍ଡ ଥାଏ ବିଭିନ୍ନ,
ଖାଇବା ଡିମାଣ୍ଡ ଅଳ୍ପ ବହୁତ ବନେଇକି ଦେଉଛୁ ହାଲକା ଫୁଲକା କରିକି। ଆଉ କଷ୍ଟ ହେଉଛି, ସକାଳ 5ଟା ରୋଷେଇ ହେଉଛି, ଦିନ 3ଟା 4ଟା ହେଇଯାଉଛି।
ତା ସହିତ କଷ୍ଟ ବି ଅଧିକ ଚୁଲାରେ, ଗରମ ସହିତ ନିଆଁରେ ରୋଷେଇ କରିବା।
କ'ଣ କରିବା ଆଜ୍ଞା, ତ ପବ୍ଲିକ ଦେବାକୁ ପଡ଼ୁଛି ହାଲକା ଫୁଲକା କରିକି ଖାଇବା।
ଗ୍ୟାସ୍ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ରାଉରକେଲାର ବିଭିନ୍ନ ହୋଟେଲ କଥା କୁହନ୍ତୁ, ଛୋଟ ବ୍ୟବସାୟୀ କଥା କୁହନ୍ତୁ, ସମସ୍ତେ ଗ୍ୟାସ୍ ନଥିବା କାରଣରୁ ଲୋକ ହଇରାଣ ହରକତ ହେଉଛନ୍ତି ଏବଂ ଚୁଲାରେ ରୋଷେଇ କରୁଛନ୍ତି। କେଉଁମାନେ ଆପଣଙ୍କର ଡିଜେଲରେ ଆପଣ ରୋଷେଇ କରୁଛନ୍ତି। ନିଶ୍ଚିତ ଭାବରେ ଦାବି କରୁଛନ୍ତି ସରକାରଙ୍କୁ, ତାଙ୍କୁ ସଫିସିଏଣ୍ଟ ମାତ୍ରାରେ ଯେଉଁ କମର୍ସିଆଲ ଗ୍ୟାସ୍ ତାଙ୍କୁ ଉପଲବ୍ଧ ହେଉ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ରନ୍ଧନ ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ରୋଷେଇ ଘର ସହିତ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି। ଏମିତି ସ୍ଥିତିରେ ବ୍ୟବସାୟ କରିବାକୁ ବ୍ୟବସାୟୀମାନେ ଗ୍ୟାସ୍ର ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଜଟଣୀ ହରିଭାନା ଛକରେ ଥିବା ଏକ ମିଠା ଦୋକାନରେ ଗ୍ୟାସ୍ ବଦଳରେ ଡିଜେଲ ଚୁଲା ଦେଖିବାକୁ ମିଳିଛି। ଡିଜେଲ ଚୁଲା ବ୍ୟବହାର ଯୋଗୁଁ ଦୋକାନ ବନ୍ଦ ହେବାରୁ ବର୍ତ୍ତି ଯାଇଥିବା ବେଳେ ଦୋକାନରେ କାମ କରୁଥିବା କର୍ମଚାରୀଙ୍କର ଜୀବିକା ବଞ୍ଚିପାରିଛି। ଗ୍ୟାସ୍ ସମସ୍ୟା ପଛରେ ନ ଗୋଡ଼ାଇ ନିଜେ ଏହାର ବିକଳ୍ପ ବାହାର କରିଛନ୍ତି। 2002 ମସିହାରେ ସେ ଏହାକୁ ବ୍ୟବହାର କରିଥିଲେ ବୋଲି କହିଛନ୍ତି ବ୍ୟବସାୟୀ ଜଣକ।
ଇଏ ହଉଛି ତାଙ୍କର ଯୋଉଠି ମିଠା ପ୍ରସ୍ତୁତ କରୁଛନ୍ତି, ସେ ରୋଷେଇ ଘର କିମ୍ବା ରନ୍ଧାଶାଳ କହିପାରିବା, ଯୋଉଠି ମିଠା ପ୍ରସ୍ତୁତ କରାଯାଉଛି। ଆପଣ ଦେଖିପାରୁଛନ୍ତି ଏଠି ଗୋଟିଏ ଲାଗିଛି ଡିଜେଲର ଯୋଉ ଚୁଲା ରହିଛି, ସେ ଡିଜେଲର ଚୁଲା ଲାଗିଛି, ଗୋଟେ ଡିଜେଲର ଟାଙ୍କି ଅଛି ଏବଂ ସେଥିରୁ ଧୀରେ ଧୀରେ ଡିଜେଲ ଚୁଲି ମଧ୍ୟକୁ ଯାଉଛି ଏବଂ ଇଲେକ୍ଟ୍ରିକର ଗୋଟିଏ ବ୍ଲୋୟର ଲାଗିଛି, ଯୋଉ ବ୍ଲୋୟର ସାହାଯ୍ୟରେ ଚୁଲାଟି ଜଳୁଛି ଏବଂ ଜଳିବା ଫଳରେ ତାଙ୍କର ଯୋଉ ଗ୍ୟାସର ଯୋଉ ସମସ୍ୟା ରହିଛି, ସେଇ ଗ୍ୟାସର ସମସ୍ୟା ଦୂର ହେଇଛି। ଅନ୍ୟ ଗୋଟିଏ ଭାଟି ମଧ୍ୟ ଅଛି, ଦେଖେଇବାକୁ ଚାହିଁବି ଯେ କିଭଳି ଭାବରେ ସେଇ ସମାନ ଉପାୟ ସେ ଅବଲମ୍ବନ କରିଛନ୍ତି। ଗ୍ୟାସ ବଦଳରେ ସେ ଡିଜେଲ ଚୁଲା ବ୍ୟବହାର କରୁଛନ୍ତି। ଗୋଟେ ପ୍ଲାଷ୍ଟିକର ଜାରରେ ଡିଜେଲ ରହିଛି ଏବଂ ସେଥିରୁ ଯୋଉ ପାଇପ୍ କନେକ୍ସନ କରାଯାଇଛି, ସେଥିରୁ ଧୀରେ ଧୀରେ ସେ ଏଇ ପ୍ରସ୍ତୁତ କରୁଛନ୍ତି, ମିଠା ପ୍ରସ୍ତୁତ କରୁଛନ୍ତି ଏବଂ କୌଣସି ପ୍ରକାରର ସମସ୍ୟା ସେ ପଡୁନାହାନ୍ତି। ଏ ଡିଜେଲ ଚୁଲାର ଆଇଡିଆ କେମିତି କଣ ଆସିଲା, କେତେ ଦିନ ହେଲା ଆପଣ ଏ ବ୍ୟବହାର?
ମୁଁ ଆଜ୍ଞା 2002-3ରେ ଡିଜେଲ ଭାଟି କରିଥିଲି, ଚାଲିଥିଲା ବହୁତ କମ୍ କମ୍ ପଇସା, କିରୋସିନ ଚଲଉଥିଲୁ। ତା ବର୍ତ୍ତମାନ ସେ ଭାଟିକୁ ଥୋଇ ଦେଇଥିଲି। ଗ୍ୟାସ୍ ଅସୁବିଧା ହେଲା, ମିଳିଲାନି, ଆଉ ଦେଇପାରିବିନି, ଗ୍ୟାସ୍ ଲୋକ ରଖିପାରିବିନି, ସେଥିପାଇଁ ମୁଁ ଡିଜେଲ ଭାଟି ପୁଣି ଉଠେଇକି ଆଉ ଥରେ ବ୍ୟବସ୍ଥା ଲଗେଇଲି। ସେବେଠୁ ମୋ ଦୋକାନ ଚାଲିଛି ଠିକ୍ ଠାକ୍। ଆଉ
ଯଦି ଦେଖିବା ଏଇ ଯୋଉ ଗ୍ୟାସ ଅପେକ୍ଷା ଡିଜେଲରେ କେତେ କଣ ଖର୍ଚ୍ଚ ଆସୁଛି?
କମ୍ ପଇସା ବି, ଗ୍ୟାସ୍ ଟୁ ଡିଜେଲ ବହୁତ କମ୍ ଖର୍ଚ୍ଚ ହେଉଛି ଆଉ ବହୁତ ସୁବିଧା ବି ହେଉଛି। ଯେହେତୁ ଅଭ୍ୟାସ ହେଇଯାଇଥିଲା ଗ୍ୟାସ୍, ସେଥିପାଇଁ ଟିକେ ଇଏ, ନହେଲେ ଆଗରୁ ଡିଜେଲ ହଉଥିଲା, ଏବେ ବି ଚାଲିଛି, ବହୁତ ପଇସା କମ୍ ହଉଛି।
ଅନ୍ୟ ଯୋଉ ବ୍ୟବସାୟୀ ମାନେ ଦୋକାନ ବନ୍ଦ କରିଲେଣି ଏବଂ ତା ସହିତ ରେଟ୍ ମଧ୍ୟ ବିଭିନ୍ନ ପ୍ରକାର ଗୁପଚୁପ, ଚାଟ ଏବଂ ଚା ଦୋକାନ କୁହନ୍ତୁ, ଫାଷ୍ଟଫୁଡ ଦୋକାନ କୁହନ୍ତୁ, ଏସବୁ ଜିନିଷର ବର୍ତ୍ତମାନ ଅହେତୁକ ଦର ବୃଦ୍ଧି ଆମେ ଦେଖିବାକୁ ପାଉଛୁ। କିଛି ଦୋକାନ ମଧ୍ୟ ବନ୍ଦ ହେଲାଣି। ସେମିତି କ୍ଷେତ୍ରରେ କଣ ବାର୍ତ୍ତା ରଖିବେ?
ସମସ୍ତେ ଡିଜେଲ ଭାଟି କରିକି ଚଲେଇ ପାରିବେ, ନହେଲେ କୋକ୍ କୋଇଲା, ସ୍ମୋକଲେସ୍ କୋକ୍ କୋଇଲା ବି ଲଗେଇକି ଚଲେଇ ପାରିବେ, ଯେହେତୁ ଗ୍ୟାସ୍ ମିଳୁନି।
ଡିଜେଲ ଚୁଲାର ବ୍ୟବହାର କରୁଛନ୍ତି, ଯାହା ଫଳରେ ତାଙ୍କର ବ୍ୟବସାୟରେ କୌଣସି ପ୍ରକାର ଫରକ ପଡୁନି। ଦେଖୁଛନ୍ତି ଯେ ସମାନ ଗ୍ୟାସ ଭଳି ତାର ବ୍ୟବହାର ମଧ୍ୟ ସମାନ ରହିଛି। ଆପଣ ମଧ୍ୟ ରେଗୁଲେଟର ସାହାଯ୍ୟରେ ଯୋଉ ଡିଜେଲ ରହିଛି ତାର ଅଧିକ ବେଶୀ ମଧ୍ୟ କରିପାରିବେ, ଯାହାଦ୍ୱାରା କି କମ ଡିଜେଲରେ ଅଧିକ ରୋଷେଇ ମଧ୍ୟ ହୋଇପାରିବ ଏବଂ ଯୋଉ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି। ଆପଣଙ୍କର ଏଠି କେତେ ଜଣ ଷ୍ଟାଫ ଅଛନ୍ତି ଯୋଉମାନେ ଯୋଉ ଗ୍ୟାସ ନ ମିଳିବା ପରେ କଣ ସବୁ ସମସ୍ୟା ଦେଖାଯାଏ?
7-8 ଜଣ। ଗ୍ୟାସ୍ ନ ମିଳିବା ପରେ ଆମକୁ ବହୁତ ଅସୁବିଧା ହେଇଥିଲା, ଦୋକାନ ବନ୍ଦ କରିଥାନ୍ତୁ। ତେଣୁ ଡିଜେଲ ଭାଟି ପୁଣି ଆଣିଦେଲେ, ଆମେ ବ୍ୟବସ୍ଥା କଲୁ ଆଉ ପିଲା ରଖିଲୁ। ପିଲାଙ୍କୁ ମନା କରିଥିଲୁ ପଳେଇବା ପାଇଁ ଗାଡ଼ିକି ଆସ, ଆଉ ପିଲାଙ୍କୁ ମନା କରିଥିଲି ମୁଁ ନହେଲେ ପଳେଇବେ। ତାପରେ ଗ୍ୟାସ୍ ଡିଜେଲ ଭାଟି ଚଲିଲା ପରେ ପିଲା ରହିଛନ୍ତି, କାମ ଚାଲିଛି।
ନିଶ୍ଚିତ ଭାବରେ ଯୋଉ ଦୋକାନ ବଜାର ବ୍ୟବସାୟୀ ମାନେ କୁହନ୍ତୁ, ବଡ ବଡ ମିକ୍ସଚର ଭାଟି କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ଏଇ ଗ୍ୟାସ ଯୋଗୁ କରୁଥିଲେ କିମ୍ବା ଅଲଗା ବ୍ୟବହାର କରୁଥିଲେ କାଠ ଚୁଲା, ସେଥିରୁ ମଧ୍ୟ ସେ ବର୍ତ୍ତି ପାରିବେ ଏଇଭଳି ଭାବରେ ଅବଲମ୍ବନ କରି ଡିଜେଲ ଭାଟି ବ୍ୟବହାର କରି। ନିଶ୍ଚିତ ଭାବରେ ଏଇଭଳି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଯେତେବେଳେ ଗ୍ୟାସର ସମସ୍ୟା ରହୁଛି, ସେତେବେଳେ ତାର ବିକଳ୍ପ ମଧ୍ୟ ବଜାରରେ ମହଜୁଦ ରହିଛି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ 18 ଓଡ଼ିଆ।
ବୁଲେଟିନରେ ସମୟ ଏକ ବ୍ରେକ୍ର।